ଚଳନ୍ତା ଟ୍ରେନରେ ଯାତ୍ରୀଙ୍କୁ ପୁଣି ଅଶାଳୀନ ବ୍ୟବହାର। ଟ୍ରେନ୍ ଚାଲୁଥିବା ସମୟରେ ଯାତ୍ରୀଙ୍କୁ ମାଡ଼ ମାରିଛନ୍ତି ଯବାନ ଜଣକ। ତଣ୍ଟିଆ ମାରି ଯୁବକଙ୍କୁ ଟ୍ରେନ୍ ଭିତରୁ ଧକ୍କା ମାରି ଠେଲିଦେଲେ ଯବାନ ଜଣକ। ଟିକେ ଭଲ କରି ଏ ଭିଡିଓକୁ ଦେଖନ୍ତୁ। ଦେଖିଲେ ତ କେତେ ଖରାପ ବ୍ୟବହାର କରୁଛନ୍ତି ଏହି ଯବାନ ଜଣକ ଯାତ୍ରୀଙ୍କ ସହ। ତେବେ ଯବାନଙ୍କ ଏଭଳି ବ୍ୟବହାର ଦେଖି ଟ୍ରେନରେ ଥିବା ଅନ୍ୟ ଯାତ୍ରୀ ମଧ୍ୟ ଡରି ଯାଇଛନ୍ତି। ହଁ, ଦେଖନ୍ତୁ ଏ ଯବାନ ଜଣକ କେମିତି ଜଣେ ଯାତ୍ରୀଙ୍କ ସହ ବ୍ୟବହାର କରୁଛନ୍ତି। ଯୁବକଙ୍କୁ ପ୍ରଥମେ ତାଙ୍କ ସିଟ୍ରୁ ଟାଣି ଆଣିଲେ। ଏହାପରେ ଟ୍ରେନ୍ର ଗେଟ୍ ପାଖରେ ତାଙ୍କ ଗାଲକୁ ଗାଲ ଚାପୁଡ଼ା ମାରି ଚାଲିଲେ। ଆଉ ଯୁବକ ଜଣକ ଯେତେ କହୁଛନ୍ତି କି ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ, ହେଲେ ଯବାନ ଜଣକ କିଛି ଶୁଣୁନାହାନ୍ତି। ଦେଖାଇ ଚାଲିଛନ୍ତି ତାଙ୍କର ମର୍ଦ୍ଦପଣିଆ, ଦେଖାଇ ଚାଲିଛନ୍ତି ତାଙ୍କର ଯବାନ ପଣିଆ। କେମିତି ଯୁବକ ଜଣକୁ ତଣ୍ଟିଆ ମାରି ପିଟି ଚାଲିଛନ୍ତି, ଟିକେ ବି ଦେଉନାହାନ୍ତି ଫୁର୍ସତ। ଯବାନଙ୍କ ଏଭଳି ରୂପ ଦେଖି ଟ୍ରେନରେ ଥିବା ଅନ୍ୟ ଯାତ୍ରୀ ମଧ୍ୟ ଡରି ଯାଇଥିଲେ। କଥା ଏତିକିରେ ସରିନି ଆଜ୍ଞା। ଯୁବକ ଜଣଙ୍କର ଲଗେଜ ବ୍ୟାଗ୍ ମଧ୍ୟ ଟ୍ରେନ୍ ବାହାରକୁ ଫିଙ୍ଗି ଦେଇଥିଲେ ଯବାନ ଜଣକ ଆଉ ଟ୍ରେନ୍ରୁ ବାହାରି ଯାଅ ବୋଲି କହିଥିଲେ। ଏହାପରେ ଟ୍ରେନ୍ରେ ଦେଖାଦେଇଥିଲା ଗଣ୍ଡଗୋଳର ପରିସ୍ଥିତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀରେ। ଦୃଶ୍ୟରେ ସ୍ପଷ୍ଟ ଦେଖି ହେଉଛି କିଭଳି ଯବାନ ଜଣକ ଜଣେ ଯାତ୍ରୀଙ୍କୁ ମାଡ଼ ମାରୁଛନ୍ତି। ଟିକେ ଭଲ ଭାବେ ଏ ଦୃଶ୍ୟକୁ ଦେଖନ୍ତୁ। ଯଦି ଯୁବକ ଜଣକ କିଛି ଭୁଲ କରିଥିଲେ, ତେବେ ତାଙ୍କୁ ଥାନାରେ ପୁରାଇ ଶାସ୍ତି ବି ଦେଇପାରିଥାନ୍ତେ। ହେଲେ ଯବାନ ଜଣକ ଏଠି ନିଜ ରାଗକୁ କଣ୍ଟ୍ରୋଲ କରିନପାରି କିଭଳି ମାଡ଼ ମାରୁଛନ୍ତି, ତାହା ଟିକେ ଦେଖନ୍ତୁ। ହଁ ଆଜ୍ଞା, ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆଉ ଯାହାକୁ ଦେଖି ସମସ୍ତେ ନିନ୍ଦା ବି କରୁଛନ୍ତି। Bureau report, Biraja news.